ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବା ପାଇଁ ଯାଉଛି। ଓଡ଼ିଶାର ସବୁ ପ୍ରସିଦ୍ଧ ମନ୍ଦିର କେଉଁଠି ଅଛି, ମନ୍ଦିର ନାମ କ'ଣ, କିଏ ନିର୍ମାଣ କରିଥିଲେ ଏବଂ କେଉଁ ମସିହାରେ ଏହା ନିର୍ମାଣ ହୋଇଥିଲା, ଏହା ସମ୍ପୂର୍ଣ୍ଣ ପାଠ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି। ଦୟାକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଜିକେ ନଲେଜ ଆପଣ ଏଇ ଭିଡ଼ିଓରୁ ପାଇପାରିବେ, ଯାହା ଆପଣଙ୍କର ଆଗାମୀ ପରୀକ୍ଷା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ଦରକାରୀ ହେବ। ପ୍ରଥମ ଆସିଲା ମନ୍ଦିର ନାମ, ସ୍ଥାନ, ନିର୍ମାତା କିଏ କରିଥିଲେ ଏବଂ ସମୟ ବା ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା। ପ୍ରଥମ ଆସିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆପଣମାନେ ଜାଣିଥିବେ, ଆମ ରାଜଧାନୀ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ଅଛି। ନିର୍ମାଣ କରିଥିଲାକୁ ଯଯାତି କେଶରୀ। କେତେ ମସିହା ଖ୍ରୀଷ୍ଟାବ୍ଦ ହେଇଥିଲା ନା 1050 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। ଗୋଟିଏ ପ୍ରଶ୍ନରୁ ଆପଣ ଚାରୋଟି ପ୍ରଶ୍ନ ପାଇପାରିବେ। ଏ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ଆସିଲା ଯଯାତି କେଶରୀ। ଆଉ ଯଯାତି କେଶରୀ କେଉଁ ମନ୍ଦିର ତିଆରି କରିଥିଲେ? ଆସିଲା ଲିଙ୍ଗରାଜ ମନ୍ଦିର। ବା ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ଆପଣମାନେ ଆନ୍ସର ପାଇଲେ ଭୁବନେଶ୍ୱର। ଏବଂ ଏହା କେଉଁ ମସିହାରେ ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା ହେଇଥିଲା ନା 1050 ଖ୍ରୀଷ୍ଟାବ୍ଦ ହେଇଥିଲା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିଅର୍ ହୋଇଯିବ। 2 ନମ୍ବର ଆସିଲା ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି? ପୁରୀରେ ଅଛି। ଏହା ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ। 1115 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। 3 ନମ୍ବର ଆସିଲା, ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ବିଭିନ୍ନ ନାମ ଅଛି। ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୁଷୋତ୍ତମ କ୍ଷେତ୍ର, ଚକ୍ରକ୍ଷେତ୍ର, ଶଙ୍ଖ କ୍ଷେତ୍ର, ବିଭିନ୍ନ ନାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅଛି। ଆମର ଚାରି ଧାମ ଭିତରୁ ଜଗନ୍ନାଥ ଧାମ ହେଉଛି ଗୋଟେ ଅନ୍ୟତମ। ତାପରେ ଆସିଲା 3 ନମ୍ବର ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି। ଏହା ପୁରୀ ଜିଲ୍ଲାରେ ଯାଉଅଛି। ଏହାକୁ ନିର୍ମାଣ କରିଥିଲେ, ଏହା ନିର୍ମାତା ହେଉଛନ୍ତି ନରସିଂହ ଦେବ। ଏହାକୁ 1245 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ଏହାକୁ ଏହି ମନ୍ଦିର ନିର୍ମାଣ ପାଇଁ ଏହାର ଗୋଟେ କାହାଣୀ ଅଛି, ବହୁତ ପୁରାତନ କାହାଣୀ। ଏଥିରେ 1200 କାରିଗର ଲାଗିଥିଲେ, ବହୁତ ବର୍ଷ ବି ଲାଗିଥିଲା ଏ ମନ୍ଦିର ତିଆରି କରିବା ପାଇଁ। ତାପରେ ଥିଲା କୋଣାର୍କ ମନ୍ଦିର ଉପରେ ପ୍ରଶ୍ନ, ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ ଆସିବ। ବ୍ଲାକ୍ ପଗୋଡ଼ା ବି ଆମ ସୂର୍ଯ୍ୟ ମନ୍ଦିର କୋଣାର୍କକୁ କୁହାଯାଏ। 4 ନମ୍ବର ଥିଲା ଅନନ୍ତ ବାସୁଦେବ ମନ୍ଦିର କେଉଁଠି ଅଛି? ଏହା ଭୁବନେଶ୍ୱରରେ ଅଛି। ଏହା ଚନ୍ଦ୍ରିକା ଦେବୀ ଏହାକୁ ନିର୍ମାଣ କରିଥିଲେ। ଏହା 1278 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। 5 ନମ୍ବର ଥିଲା ମୁକ୍ତେଶ୍ୱର ମନ୍ଦିର। ଏହା ଭୁବନେଶ୍ୱରରେ ଅଛି। ଏହାକୁ ନିର୍ମାଣ କରିଥିଲେ ପ୍ରଥମ ଯଯାତି ନିର୍ମାଣ କରିଥିଲେ। ଏହା ଦଶମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 7 ନମ୍ବର ହେଲା ଓଡ଼ିଶା ମନ୍ଦିରର ରାଜାରାଣୀ ମନ୍ଦିର ବା ରାଜାରାଣୀ ଟେମ୍ପୁଲ କେଉଁଠି ଅଛି? ଏହା ମଧ୍ୟ ଭୁବନେଶ୍ୱରରେ ଅଛି। ଏହାକୁ ନିର୍ମାଣ କରିଥିଲେ ଇନ୍ଦ୍ରରଥ ରାଜାଙ୍କ ରାଣୀ। ଏହା କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା ନା ଦଶମ ଶତାବ୍ଦୀ ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲା। 8 ନମ୍ବର ଥିଲା ବ୍ରହ୍ମେଶ୍ୱର ମନ୍ଦିର। ଏହା ଭୁବନେଶ୍ୱରରେ ଅଛି। ଦ୍ୱିତୀୟ ଯଯାତି ରାଣୀ କଳାବତୀ ଦେବୀ ଏହାକୁ ନିର୍ମାଣ କରିଥିଲେ। 1060 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। 9 ନମ୍ବର ପ୍ରଶ୍ନ, ଚନ୍ଦ୍ରଶେଖର ମନ୍ଦିର ଆମ ଢେଙ୍କାନାଳ ଜିଲ୍ଲାରେ ଅଛି। ଏହାକୁ ନିର୍ମାଣ କରିଥିଲେ ନରସିଂହ ଦେବ ନିର୍ମାଣ କରିଥିଲେ। ଏହା ଦ୍ୱାଦଶ ଶତାବ୍ଦୀରେ ଏହା ନିର୍ମାଣ ହୋଇଥିଲା। ଯାହା ଆମ କପିଳାସ ଯେଉଁ କହୁଛନ୍ତି ଆପଣ, ସେ ଚନ୍ଦ୍ରଶେଖର ନାମରେ ପରିଚିତ ପ୍ରସିଦ୍ଧ ଶୈବପୀଠ। ଏହା ଢେଙ୍କାନାଳ ଜିଲ୍ଲାରେ ଅଛି। ଏହା ନରସିଂହ ଦେବ ଏହାକୁ ନିର୍ମାଣ କରିଥିଲେ। 10 ନମ୍ବର 64 ଯୋଗିନୀ ମନ୍ଦିର। ଏହା କେଉଁଠି ଅଛି? ଏହା ରାଣୀପୁର ଝରିଆଳରେ ଅଛି। ଏହା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଏ ଅଛି ଏଇଟା। ଏହା ନବମ ଶତାବ୍ଦୀ ଏହା ନିର୍ମାଣ ହୋଇଥିଲା। 11 ନମ୍ବର ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏହା ରେମୁଣା, ବାଲେଶ୍ୱର ଜିଲ୍ଲାରେ ଅଛି। ଏହା ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 12 ନମ୍ବର ପ୍ରଶ୍ନ, ଲକ୍ଷ୍ମୀନାରାୟଣ ମନ୍ଦିର। ଏହା ପୁରୀ ଜିଲ୍ଲାରେ ଅଛି। ଏହା ସପ୍ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 13 ନମ୍ବର ପ୍ରଶ୍ନ, ମା ମଙ୍ଗଳା ମନ୍ଦିର। ଏହା କାକଟପୁରରେ ଅଛି। ଏହା ପୁରୀ ଜିଲ୍ଲା ଅନ୍ତର୍ଗତ ଯାଉଅଛି। ଏହା 1500 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ମା କାକଟପୁର ମା ମଙ୍ଗଳା ମନ୍ଦିର, ଏଇଟା ପୁରୀ ଜିଲ୍ଲାରେ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ। 14 ନମ୍ବର ଆସିଲା ଧବଳେଶ୍ୱର ମନ୍ଦିର। ଏହା ଆମ କଟକ ଜିଲ୍ଲା ଅଛି। ଗଜପତି ପ୍ରତାପ ରୁଦ୍ର ଦେବ ଏହାକୁ ନିର୍ମାଣ କରିଥିଲେ। ଆଉ କେବେ ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିଲା, ତାର କିଛି ପ୍ରମାଣ ନାହିଁ। ତ 15 ନମ୍ବର ଆସିଲା ନୃସିଂହନାଥ ମନ୍ଦିର। ଏହା ବରଗଡ଼ର ପ୍ରସିଦ୍ଧ ମନ୍ଦିର ଅଟେ ପ୍ରଭୁ ନୃସିଂହନାଥ ମନ୍ଦିର। ଏହା 1500 ଶତାବ୍ଦୀରେ ନିର୍ମାଣ ହୋଇଥିଲା। 16 ନମ୍ବର ହେଲା ପରଶୁରାମେଶ୍ୱର ମନ୍ଦିର। ଏହା କେଉଁଠି ଅଛି? ଏହା ପରଶୁରାମେଶ୍ୱର ମନ୍ଦିର ଏହା ଭୁବନେଶ୍ୱରରେ ଅଛି। 650 ଖ୍ରୀଷ୍ଟାବ୍ଦରେ ଏହା ନିର୍ମାଣ ହୋଇଥିଲା। 17 ନମ୍ବର ହେଲା ବୈତାଳ ମନ୍ଦିର। ଏହା ମଧ୍ୟ ଭୁବନେଶ୍ୱରରେ ଅଛି। ଏହା 775 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। 18 ନମ୍ବର ହେଲା ଶିଶିରେଶ୍ୱର ମନ୍ଦିର। ଏହା ଏକ ଶୈବପୀଠ। ଏହା ଭୁବନେଶ୍ୱରରେ ଅଛି। ଏହା ଅଷ୍ଟମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 19 ନମ୍ବର ହେଲା ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର। ଏହା ଭୁବନେଶ୍ୱରରେ ଅଛି। ଏହା ସପ୍ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। 20 ନମ୍ବର ଲକ୍ଷ୍ମୀ ମାନେ ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତିନୋଟି ଦେବତାଙ୍କର ମନ୍ଦିର। ଏହା ଭୁବନେଶ୍ୱରରେ ଅଛି। ଷଷ୍ଠ ଶତାବ୍ଦୀ ନିର୍ମାଣ ହୋଇଥିଲା। ଆଜିର ଶେଷ ପ୍ରଶ୍ନ ଓଡ଼ିଶା ଦେବାଦେବୀର ଇମ୍ପୋର୍ଟାଣ୍ଟ, ବଳଦେବଜୀଉ ମନ୍ଦିର। ଏହା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଏହା 1224 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବା ପାଇଁ, ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.